ସୁପ୍ରିମକୋର୍ଟରେ ପହଞ୍ଚିଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତର ପ୍ରସଙ୍ଗ। ଏ ସମ୍ପର୍କିତ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଜି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ତିନିଟି ମେଡିକାଲ କଲେଜ ପିଲା। ସେପରି ମେଡିକାଲ ଛାତ୍ରଛାତ୍ରୀମାନେ ଆଜି ହାଇକୋର୍ଟରେ ମଧ୍ୟ ଏକ ମିସ୍କେସ୍ ଦାୟର କରି ଆଡମିସନ ସଂକ୍ରାନ୍ତ ପୂର୍ବ ରାୟ ଉପରେ ସ୍ଥଗିତାଦେଶ ଦେବାକୁ ନିବେଦନ କରିଛନ୍ତି। ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ ସର୍ଦ୍ଦାର ରାଜାସ ଅଡୁଆ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସର୍ଦ୍ଦାର ରାଜାସ ମେଡିକାଲ ଛାତ୍ରଛାତ୍ରୀଙ୍କ ଆଇନଜୀବୀ ଅସୀମ ଅମିତାଭ ଦାସ ଓ ଏମକେସିଜି ମେଡିକାଲ କଲେଜ ଷ୍ଟୁଡେଣ୍ଟ ୟୁନିୟନର ସାଧାରଣ ସମ୍ପାଦକ ସବ୍ୟସାଚୀ ପାଢ଼ୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ସାମିଲ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅସୀମ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଦୁଇଟି ଦିଗ ଦେଖିବା ତାହେଲେ ସୁପ୍ରିମକୋର୍ଟରେ ମଧ୍ୟ ଦାୟର ହେଇଛି ମାମଲା ଏବଂ ସ୍ପେଶାଲ ପିଟିସନ ଜରିଆରେ ତିନୋଟି ମେଡିକାଲ କଲେଜ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ଯେ ଏ ପୁରା ପ୍ରକରଣ ଯାହାକି ଆସନ୍ତାକାଲିଠାରୁ ଆଡମିସନ ପ୍ରୋସେସ ଆରମ୍ଭ ହୋଇଯାଉଛି, ତାପରେ ରୋକ ଲଗାଯାଉ। ସିମିଲାରଲି ଗୋଟେ ମିସକେସ୍ ମଧ୍ୟ ହାଇକୋର୍ଟରେ ହେଇଛି। ଇଏ କଥା ଯାହା ଦେଖିବାକୁ ମିଳୁଛି ତ ପୁରା ଆଇନଗତ ଅଡୁଆ ଧୀରେ ଧୀରେ ବଢିବାରେ ଲାଗିଛି। କଣ ରହିବ ୟାର ପରବର୍ତ୍ତୀ ଦିଗ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଇନଗତ ଅଡୁଆ ବୋଲି କିଛି ନାହିଁ ମୁଁ ଜାଣିବାରେ। ଏଇଥିପାଇଁ ଯେ ମାନ୍ୟବର ହାଇକୋର୍ଟ ଯେତେବେଳେ 14/9/2015 ତାରିଖରେ ପିଲାଙ୍କର ସିଫ୍ଟିଂ ପାଇଁ ଦେଇଥିଲେ ଯେ କାହିଁକି ନା ସେ କଲେଜରେ ଦୁଇଟା ଟିମ୍ ଯାଇ କରିଛନ୍ତି, ଏମସିଆଇ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। କଲେଜରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଇନଫ୍ରାଷ୍ଟ୍ରକ୍ଚର ମାନେ ବିଲ୍ଡିଂ ଛଡ଼ା ଆଉ କିଛି ନାହିଁ। 100% deficiency, nil patient, nil outdoor, nil indoor, nil OT, କିଛି ନାହିଁ। ତ ମାନ୍ୟବର ହାଇକୋର୍ଟ ଦେଖିଲେ ଯେ ଏ ପିଲାମାନଙ୍କୁ ରକ୍ଷା କରିବାର ଅଛି ଭବିଷ୍ୟତକୁ। ତେଣୁ ମାନ୍ୟବର ହାଇକୋର୍ଟ ସ୍ଥାନାନ୍ତରଣ କଥା କହିଲେ 14/9/2015 ତାରିଖରେ। ସେମାନେ ତାପରେ ମେଡିକାଲ କାଉନସିଲ ଅଫ ଇଣ୍ଡିଆ ଗୋଟେ ସ୍ପେଶାଲ ପିଟିସନ ଫାଇଲ କଲେ, କାରଣ ସେଥିରେ ମାନ୍ୟବର ହାଇକୋର୍ଟ ତିନିଟା କଥା କହିଥିଲେ। ସର୍ଦ୍ଦାର ରାଜା କଲେଜର ହବ ସିଫ୍ଟିଂ ହେ ପିଲା, ଭିଏସ୍ଏସ୍ଏସ୍ ମେଡିକାଲ କଲେଜ ଦୁଇ, ତୃତୀୟ ହେଉଛି ଏମକେସିଜି ମେଡିକାଲ କଲେଜ, ୟାକୁ ଇନ୍ସପେକ୍ସନ କରି ଆର ସିଟ୍ ବଢ଼େଇବା କଥା ମଧ୍ୟ ହାଇକୋର୍ଟ କହିଥିଲେ। ତେଣୁ ସେମାନେ ତା ବିରୁଦ୍ଧରେ ମେଡିକାଲ କାଉନସିଲ ଅଫ ଇଣ୍ଡିଆ ଗଲେ ସ୍ପେଶାଲ ପିଟିସନ ସୁପ୍ରିମକୋର୍ଟକୁ। ମାନ୍ୟବର ସୁପ୍ରିମକୋର୍ଟରେ ଶୁଣାଣି ହେଲା 30/9ରେ। ଯୋଉ 30/9ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏଇ ରେଷ୍ଟ ପାର୍ଟ ଆମେ ଷ୍ଟେ କରୁଛୁ, କିନ୍ତୁ ପିଲାଙ୍କ ରିଲୋକେସନ, ପିଲାଙ୍କ ସ୍ଥାନାନ୍ତରୀକରଣ ଆମେ କିଛି କହିବୁ ନାହିଁ, ସେଟା ଚାଲୁ ଚାଲୁ ରହୁ। ତେଣୁ 30/9/2015ର ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ହଉଛି ଅତି ସ୍ପଷ୍ଟ। ତାପରେ ପ୍ରୋସେସ ଚାଲିଛି।
ତ ଆଜି ଯୋଉ ସେମାନେ ପୁଣି ଥରେ ଏସ୍ଏଲ୍ପି ଫାଇଲ କରିଛନ୍ତି, ସ୍ପେଶାଲ ପିଟିସନ, ଏବଂ ଗତ ଏଇ 9 ଡିସେମ୍ବର ଯୋଉ ହାଇକୋର୍ଟଙ୍କ ରାୟ ଏବଂ ତାପରେ ମଧ୍ୟ ନୋଟିଫିକେସନ ହେଇସାରିଛି ଡିଏମ୍ଇଟିଙ୍କ ପକ୍ଷରୁ ଯେ କୋଉ 15-16 ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ କୋଉ କ୍ୟାଟେଗୋରୀର ପିଲା କୁଆଡେ ଯିବେ, ୟା ଉପରେ ରୋକ ଲାଗିବ କି ଯୋଉ ଭଳି ମାମଲାର ବର୍ତ୍ତମାନ ସ୍ଥିତି ରହିଛି?
15-16ରୁ ଆରମ୍ଭ ହଉଛି। ଶୁଣନ୍ତୁ, ସୁପ୍ରିମକୋର୍ଟକୁ ବା ଅଦାଲତକୁ ଯିବାର ସମସ୍ତ ଅଧିକାର ଅଛି, ପିଲାମାନେ ଯାଇଛନ୍ତି। କିନ୍ତୁ ଏଇ ଯୋଉ ପ୍ରୋସେସଟା ଚାଲିଛି, ଏ ପ୍ରୋସେସ ହଉଛି 30/9/2015 ଏବଂ 30/10/2015, ଏ ଦୁଇଟି ତାରିଖ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର କ୍ଲିୟର ହେଲା ପରେ ଏ ପ୍ରୋସେସ ଚାଲିଛି। ହାଇକୋର୍ଟ ତାଙ୍କୁ ଚଲେଇଛନ୍ତି ଏବଂ ଏମସିଆଇ ସେ ଅନୁସାରେ ନେଇଛନ୍ତି। ଏମସିଆଇ ର ପ୍ରସ୍ତାବକୁ ଯେ ସରକାରୀ କଲେଜକୁ ଏମାନେ ସରକାରୀ ଏଆଇପିଏମଟି ପିଲା ଯିବେ, ବେସରକାରୀ କଲେଜକୁ ମ୍ୟାନେଜମେଣ୍ଟ କୋଟା ପିଲା ଯିବେ।
ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଆଧାରରେ ସୁପ୍ରିମକୋର୍ଟଙ୍କ ଜାଣତରେ ପୁରା ପ୍ରକ୍ରିୟା ଚାଲିଛି। ତେଣୁକରି ଏଥିରେ ରୋକ ଲାଗିବା ଗୋଟେ ପ୍ରକାର ଆପଣ କମ ସମ୍ଭାବନା ବୋଲି କହିବେ?
ରୋକ ଲାଗିବା କଥା ଆମେ କହିବୁ ନାହିଁ, କାଲିଠୁ ଆରମ୍ଭ ହଉଛି। ଏବଂ ମୋର ଆଶା ବିଶ୍ୱାସ ମାନ୍ୟବର ସୁପ୍ରିମକୋର୍ଟ ଏ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ଯୋଉମାନେ ଥାର୍ଡ ଇୟର ବା ସେକେଣ୍ଡ ଏମବିବିଏସ୍ ଯୋଉମାନେ ପଢିବେ, ସେମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସେଥିରେ କିଛି ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି।
ଆପଣ କଣ ଯୁକ୍ତି ଦର୍ଶାଇଛନ୍ତି ଏ ନେଇକି ହାଇକୋର୍ଟରେ, ସେ ପ୍ରସଙ୍ଗକୁ ଆସିବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଇଏ ପୁରା ପ୍ରକ୍ରିୟା ଭିତରେ ଦେଖିବା ତାହେଲେ କୋଉମାନେ ବେଶୀ ଫସି ଫସି ଯାଉଛନ୍ତି ନା ଛାତ୍ରଛାତ୍ରୀମାନେ, ଯୋଉମାନେ କି ରାଜ୍ୟ ସରକାରଙ୍କର ପିପିପି ମୋଡର ପ୍ରଥମ କଲେଜ ଜାରିଙ୍ଗର, ଯୋଉ ଜିଲ୍ଲାର ଆପଣ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି କଳାହାଣ୍ଡି, ଜାରିଙ୍ଗର ଏ ଯୋଉ ସର୍ଦ୍ଦାର ଆଦର୍ଶ ମେଡିକାଲ କଲେଜ, ସରକାରଙ୍କ ଉପରେ ଭରସା କରିକି ସେଠି ଆଡମିସନ କଲେ ଏବଂ ବର୍ତ୍ତମାନ ପୁରା ଅଡୁଆରେ ଫସିଛନ୍ତି। ଯଦିଓ ଆଶା କରାଯାଉଥିଲା ଯେ ଡିଏମ୍ଇଟିଙ୍କ ନିର୍ଦ୍ଦେଶ ପରେ ପୁରା ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯୋଉ ପିଲାମାନେ 4-5 ମାସ ହେଲାଣି ତାଙ୍କର ପାଠପଢା ନଷ୍ଟ କରିଛନ୍ତି, ସେମାନଙ୍କ ଭବିଷ୍ୟତ କୌଣସି ପ୍ରକାର ସୁଧୁରିଯିବ। କିନ୍ତୁ ଆଜି ମାମଲା ପୁଣି ସୁପ୍ରିମକୋର୍ଟ ହାଇକୋର୍ଟ ଗଲା ପରେ ତ ଅଡୁଆ ବେଶୀ ବଢିଯିବ ଯାହା ଲାଗୁଛି। ସରକାର ଏଇ ଭିତରେ କିଭଳି ପିଲାଙ୍କୁ ନ୍ୟାୟ ଦେବେ?
ସର୍ବପ୍ରଥମ କହି ରଖେ, ଏଇ ମେଡିକାଲ କଲେଜଟା ମୋର ନିର୍ବାଚନ ମଣ୍ଡଳୀରେ ଅଛି। ଆମେ ସମସ୍ତେ ଚିନ୍ତିତ।
ଖାଲି ହସ୍ପିଟାଲ ମାନେ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ସେଇଠି ଗୋଟେ 300 ବେଡେଡ୍ ହସ୍ପିଟାଲ ବି ଥିଲା। ଆଉ ସେ ହସ୍ପିଟାଲରେ ଦିନ ମଜଦୁରିଆ ଖଟିଖିଆ ଗରିବ ଆଦିବାସୀ ଅଞ୍ଚଳରେ ସେଟା ଗୋଟେ ଜାରିଂ ଜଙ୍ଗଲ ମଝିରେ ଏଇ ହସ୍ପିଟାଲଟା ତିଆରି ହେଇଥିଲା। ତ ବହୁତ ଗରିବରୁ ଗରିବ ଶ୍ରେଣୀ ଏଠି ସ୍ୱାସ୍ଥ୍ୟ ସେବା ପାଉଥିଲେ। ଆଜି ସେ ହସ୍ପିଟାଲଟା ବି ବନ୍ଦ ହେଲା ଆଉ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ବି ମାନ୍ୟବର ସୁପ୍ରିମକୋର୍ଟ ଦେଲେ। ମୁଁ ତ ଏଇ ମାନ୍ୟବର ସୁପ୍ରିମକୋର୍ଟ ଏ ରାୟକୁ ମୁଁ ବହୁତ ଗ୍ରହଣ କରୁଛି, ସ୍ୱାଗତ କରୁଛି ଏ ପଦକ୍ଷେପ, କାହିଁକି ଏଥିରେ 124 ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା ଏଇଟା। ଆଉ ଯେଉଁମାନେ AIPMT କୋଟାରେ ଆଡମିସନ ନେଇଥିଲେ ସେମାନେ ଯିବେ MKCG ଆଉ ବୁର୍ଲାରେ, ଆଉ ଯେଉଁମାନେ ମ୍ୟାନେଜମେଣ୍ଟ କୋଟାରେ ଥିଲେ ସେମାନେ କିମ୍ସ ଆଉ ଅନ୍ୟ ଯେଉଁ ପ୍ରାଇଭେଟ ମେଡିକାଲ କଲେଜ ଅଛି ସେଥିରେ ଆଡମିସନ ନେବେ। ସରକାର ଅତି ଯତ୍ନବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସମ୍ବେଦନଶୀଳ ସହିତ ଏଟାକୁ ଗ୍ରହଣ କରିଛନ୍ତି। ଆଉ ସେ ପୁନଃ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଁ ଚର୍ଚ୍ଚା କରୁଥିଲି, ସେ ନିର୍ଦ୍ଦେଶ ଦେଇଛନ୍ତି କି କିଭଳି ଭାବରେ ଏଇ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ଏମାନଙ୍କର ଭବିଷ୍ୟତ ସୁରକ୍ଷିତ କରାଯିବ। ଏମାନଙ୍କୁ ଯାହା ବି MCI guidelines ଦେଇଛି, ଏଇ 50-50 ସିଟ୍ ର ଏନହାନ୍ସମେଣ୍ଟ ଇନକ୍ରିଜ କରାଯାଇଛି MKCG
MCI guideline ଅନୁଯାୟୀ କୁହାଯାଉଛି 55 ଜଣଙ୍କୁ ବ୍ରହ୍ମପୁର, 54 ଜଣଙ୍କୁ ବୁର୍ଲା ଏବଂ ଅନ୍ୟ 15 ଜଣଙ୍କୁ ତିନୋଟି ଘରୋଇ ମେଡିକାଲ କଲେଜରେ ଆଡମିସନ ଦିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ ସରକାରୀ ମେଡିକାଲ କଲେଜ ଖାସ କରି ବ୍ରହ୍ମପୁର, ବୁର୍ଲା, ସେଠାର ଛାତ୍ରଛାତ୍ରୀମାନେ ଏମାନଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କ ଯୁକ୍ତି ହେଉଛି ଯୋଉଠି ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି MCI 50ଟି ସିଟ୍ ବଢେଇଲା ନାହିଁ, ଆମେ ଆହୁରି ଅଧିକ ପିଲାଙ୍କୁ କେମିତି ଆଡଜଷ୍ଟ କରିବୁ, ସଦ୍ୱାରା ସେମାନେ ଆହୁରି ସମସ୍ୟାର ସାମ୍ନା କରିବେ ବୋଲି କୁହାଯାଉଛି। ଗୋଟେ ପ୍ରକାର ଲଦି ଦିଆଯାଉ ନାହିଁ କି ଉଭୟ ପକ୍ଷର ଛାତ୍ରଛାତ୍ରୀଙ୍କ ଉପରେ, ସର୍ଦ୍ଦାର ଦାସ କୁହନ୍ତୁ କିମ୍ବା ସରକାରୀ ମେଡିକାଲ କଲେଜ କୁହନ୍ତୁ?
ମୁଁ ତ ଆପଣଙ୍କୁ ଗୋଟିଏ କଥା କହି ରଖେ, ସେ ଛାତ୍ରଛାତ୍ରୀମାନେ ବିଲକୁଲ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତାଙ୍କର ଯୋଉ ଉଦ୍ବେଗ ଅଛି ସେଟା ପ୍ରକାଶ କରିସାରିଛନ୍ତି ସେମାନେ ଡିଫରେଣ୍ଟ ଫୋରମରେ। ଆଉ ସରକାର ଯତ୍ନବାନ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ କରାଯାଇପାରିବ MKCG ଆଉ VSS ର, ଆଉ MCI guidelines ମାଧ୍ୟମରେ ଭିତରେ ରହିକି ଆପଣ ଜାଣିଥିବେ MCI
ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ଆଡିସନାଲ ପିଲା ଯିବେ ସର୍ଦ୍ଦାର ଦାସ ଯୋଉମାନେ ପାଠ ପଢିବେ ଦୁଇଟି ସରକାରୀ ମେଡିକାଲ କଲେଜରେ, ସେମାନଙ୍କ ପାଇଁ ଅଧିକ ଭିତ୍ତିଭୂମି ଏତେ ଶୀଘ୍ର ତିଆରି କରାଯାଇ ପାରିବ?
ମୁଁ ଆପଣଙ୍କୁ କହି ରଖେ, MKCG ଆଉ VSS ଆଉ 50ଟା ସିଟ୍ ଉନ୍ନତି ପାଇଁ ସେମାନେ ଆଗରୁ ହିଁ ଆପ୍ଲିକେସନ ଦେଇଥିଲେ, କିନ୍ତୁ MCI guidelines ସେଟା ମିଟ୍ କରୁନଥିଲା। ଆଜି ପୁରା ଭାରତବର୍ଷର ଭିତରେ ଯୋଉ MCI ର ଗାଇଡଲାଇନ୍ସ ଅଛି ତାକୁ ଶିଥିଳ କରାଯାଇଛି।
ସେଥିପାଇଁ ତ ପିଲାଙ୍କ ଆନ୍ଦୋଳନ, ଯୋଉଠି
ସେଇ ଶିଥିଳ ନାଇଁ, ଶୁଣନ୍ତୁ, ସେ ଶିଥିଳ ନିୟମ ଭିତରେ ଯଦି ଦେଖାଯିବ ଏଇ ଦିଟାଙ୍କ ପାଇଁ ଯାହା ଯାହା ବେୟାର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି ସେ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ତୁରନ୍ତରୁ ତୁରନ୍ତ ତାଙ୍କୁ ସେଇଠି ସ୍ଥାପନା କରିବା ପାଇଁ ପ୍ରୟାସ କରିବ, ପ୍ରଥମ। ଦ୍ୱିତୀୟତଃ ଯୋଉ ମେଜର ଇନଫ୍ରାଷ୍ଟ୍ରକ୍ଚର ଥିଲା ସେମାନଙ୍କର ସମସ୍ୟା ଥିଲା କି ହଷ୍ଟେଲ ଫେସିଲିଟି, ଲାଇବ୍ରେରୀ ଫେସିଲିଟି, ଯୋଉଗୁଡାକ କି ଆଉଟସାଇଡ ପ୍ରାଇଭେଟ ଆକୋମୋଡେସନରେ ନେଇକି ଆମେ କିଛି ସମୟ ପାଇଁ ସେଟାକୁ ଆମେ ଦେଇପାରିବା ଛାତ୍ରଛାତ୍ରୀ।
ଠିକ ଅଛି। ସବ୍ୟସାଚୀ ପାଢୀ ଆମ ସହିତ ଅଛନ୍ତି, ସାଧାରଣ ସମ୍ପାଦକ MKCG medical college ଛାତ୍ର ସଂଘର। ସବ୍ୟସାଚୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ସୁପ୍ରିମକୋର୍ଟକୁ ମୁଭ୍ କରିଛନ୍ତି, ହାଇକୋର୍ଟରେ ମଧ୍ୟ ମିସକେସ୍ ଫାଇଲ କରିଛନ୍ତି। ଯୋଉ କଥା କିଛି ସମୟ ତଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଜେଡିର ମୁଖପାତ୍ର ଆମ ସହିତ ଅଛନ୍ତି, ସେ କହୁଛନ୍ତି ଯେ ସରକାର ଆଡିସନାଲ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଏଇ ଯୋଉ ପିଲାମାନେ ଆସିବେ ସର୍ଦ୍ଦାର ଆଦର୍ଶର ଆପଣଙ୍କ ସହିତ ପାଠ ପଢିବେ, ଭିତ୍ତିଭୂମି ଜନିତ ସମସ୍ୟା ଅନ୍ତତଃ ଆପଣମାନେ ଯେମିତି ସାମ୍ନା କରିବେନି, ଆପଣମାନଙ୍କର ପାଠପଢ଼ା ଯେମିତି ବ୍ୟାଘାତ ହେବନି, ସରକାର ସେ ଦିଗରେ ଯତ୍ନବାନ ଅଛନ୍ତି। ତାହେଲେ ଆପଣମାନଙ୍କର ଏ ଯୁକ୍ତି କାହିଁକି ବା ହାଇକୋର୍ଟକୁ ଯିବାର ଷ୍ଟାଣ୍ଡ କଣ ରହିଛି, ସୁପ୍ରିମକୋର୍ଟକୁ ଯିବାର ବି ଷ୍ଟାଣ୍ଡ କଣ ରହିଛି?
ମୁଁ ତ ପ୍ରଥମ କଥା ଫାଷ୍ଟ କହିବି ଯେ କି MCI ର ଗାଇଡଲାଇନ ଅନୁସାରେ ଯେଉଁ କଲେଜରୁ ପିଲା ଆସୁଛନ୍ତି, ସେ ଯୋଉ ଜାରିଂ କଲେଜରୁ ପ୍ରଥମେ ସେ କଲେଜ ବନ୍ଦ ହେବା ଦରକାର, ତାପରେ ଯାଇକି ସେ ପିଲା ଆସିପାରିବେ। ଆଉ ଗୋଟେ ପଏଣ୍ଟ ହଉଛି, ଯୋଉ ପିଲାମାନେ ଆସିବେ MCI ର ଗାଇଡଲାଇନ ଅନୁସାରେ ସେମାନେ ଫାଷ୍ଟ ଟାଇମ ବି ପୁରା ମାସେ ପୂର୍ବରୁ ଆସିବା ଦରକାର। ତ ସେଠି ବର୍ତ୍ତମାନ ଫାଷ୍ଟ ଟାଇମ ବି ସରିଯାଇଛି। ତାପରେ ସେ ପିଲା ଯୋଉ ଏଠିକି ଆସିବେ ଆମ MKCG medical କଲେଜକୁ, ଆମର ଯୋଉ 150 ଷ୍ଟୁଡେଣ୍ଟ ଅଛନ୍ତି ତାର 5% ଆସିବା କଥା, ମାନେ 8 ଜଣ ପିଲା ଆସିବା କଥା। ତ ଏ ବିଷୟରେ ମାନେ କେହି ବି ଗୁରୁତ୍ୱ ଦଉନାହାନ୍ତି। MCI ର ଗାଇଡଲାଇନ ଅନୁସାରେ ଏଇଟା କେବେ ବି ମାନେ ହେଇପାରିବ ନାହିଁ। ତ ସେଠି ପ୍ରଥମତଃ ସେ କଲେଜ ଏପର୍ଯ୍ୟନ୍ତ ବି ଚାଲିଛି। ତ ସେ
ସବ୍ୟସାଚୀ, ଆପଣ ନର୍ମାଲ କଣ୍ଡିସନ କଥା କହୁଛନ୍ତି, ଯାହା ସାଧାରଣ ପରିସ୍ଥିତିରେ MCI ର ଗାଇଡଲାଇନ ଥାଏ। ଏ ଯୋଉ ବ୍ୟତିକ୍ରମ ହେଇଛି, 124 ପିଲାଙ୍କ ଭବିଷ୍ୟତ ଅନ୍ଧାର, ଯୋଉମାନେ ଆପଣଙ୍କ ଭଳିଆ ଡାକ୍ତର ହେବାକୁ ଆଶା ବାନ୍ଧିକି ମେଡିକାଲ MBBS ରେ ନାଁ ଲେଖାଇଥିଲେ, ସେମାନଙ୍କୁ ଗ୍ରହଣ କରିବାରେ ସମସ୍ୟା କଣ, ଯୋଉଠିକି ସରକାର କହୁଛନ୍ତି ଭିତ୍ତିଭୂମି ଆଡିସନାଲ ଭିତ୍ତିଭୂମି ପ୍ରୋଭାଇଡ କରିବୁ ବୋଲି?
ପ୍ରଥମତଃ ଆମେ ସେ ପିଲାଙ୍କର କ୍ୟାରିୟର ବିଷୟରେ ଆମେ ବି ସେତିକି ଯତ୍ନଶୀଳ, କାରଣ ଆମେ ବି ଗୋଟେ ଷ୍ଟୁଡେଣ୍ଟ, ଆମେ ବି ଷ୍ଟୁଡେଣ୍ଟଙ୍କ ମାନେ ଅସୁବିଧା ବୁଝୁଛୁ। କିନ୍ତୁ ତାଙ୍କ ପାଇଁ ଯୋଉ ଆମ ପ୍ରତି ଇନଜଷ୍ଟିସ ହଉଛି, ଯୋଉ ଅନ୍ୟାୟ ହଉଛି, ଆମେ ଯୋଉ 15-16 ଦିନ ଲେଖା ଷ୍ଟ୍ରାଇକ୍ କରୁଥିଲୁ, ମାନେ ପିଲାମାନେ ବହୁତ କିଛି ମାନେ କ୍ଲାସ ବନ୍ଦ କରି ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କେବଳ କରୁଛନ୍ତି କେବଳ ତାଙ୍କ ନ୍ୟାୟ ପାଇଁ।
ଓକେ, ସେଇ ଅନ୍ୟାୟ ବା ଇନଜଷ୍ଟିସର ଆଧାର କଣ? ଭିତ୍ତିଭୂମି ଗୋଟେ ବଡ ଅଭିଯୋଗ ଥିଲା ଆପଣମାନଙ୍କ ପକ୍ଷରୁ, ବ୍ରହ୍ମପୁର ମେଡିକାଲ କୁହନ୍ତୁ, ବୁର୍ଲା ମେଡିକାଲ କୁହନ୍ତୁ, ତ ସେ ଦିଗରେ ତ ସରକାର କହୁଛନ୍ତି ପ୍ରୋଭାଇଡ କରିବେ ବୋଲି।
ଆଉ କଣ କିଭଳି ଭାବେ ଅନ୍ୟାୟ କରାଗଲା ବୋଲି ଯୁକ୍ତି ବାଢ଼ିବେ?
ଇନଜଷ୍ଟିସ ଏଇଟା ହଉଛି ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ପଢିବା ପାଇଁ ଗୋଟେ ପିଲା ବହୁତ ପରିଶ୍ରମ କରିକି ମାନେ ଆସେ। ମୁଁ ବି ମୋ ସାଙ୍ଗ ଗୋଟେ ପିଲା, ସିଏ ମାନେ 4 ବର୍ଷ ହେଲା ପ୍ରିପାରେସନ କରୁଛି। ସିଏ ଯଦି ମାନେ ଏବେ 400 ଜଷ୍ଟ କିଛି ର୍ୟାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢି ପାରୁନି, ତ ତା ପ୍ରତି ଏଇଟା ଅନ୍ୟାୟ ହଉଛି କି ନାହିଁ? ତାପରେ ଯୋଉ ଭିତ୍ତିଭୂମିର ଅଭାବ ବହୁତ ଅଛି, ଯୋଉଟା ସରକାର ବି କହୁଛନ୍ତି ଆମେ ଇଏ କରିଦବୁ, ସିଏ ମାନେ ତିଆରି କରିଦବୁ, କିନ୍ତୁ ସେଇଟା କେତେ ଦୂର ଯଥାଯଥ, କେତେ ଦିନ ଭିତରେ ତିଆରି କରିବେ, ମାନେ ସେଇଟା କିଛି ସେମାନେ ଗ୍ୟାରେଣ୍ଟି ଦେଇ ପାରିବେ?
ଠିକ ଅଛି, ତ ସେଥିପାଇଁ ହିଁ ମୁଖ୍ୟତଃ ଆପଣଙ୍କ ଆଶଙ୍କା ଏ ନେଇକି ଅସୀମ ଅମିତାଭ ଦାସ, ଯିଏକି ସର୍ଦ୍ଦାର ଦାସ ମେଡିକାଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଲଢୁଛନ୍ତି ମାମଲା କୋର୍ଟରେ। ଆମ ସହିତ ଅଛନ୍ତି ଅସୀମ ଅମିତାଭ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି। ବ୍ରେକ୍ ପୂର୍ବକୁ ଯିବା ପୂର୍ବରୁ ସବ୍ୟସାଚୀ ପାଢ଼ୀ, ଯିଏକି ଏମକେସିଜି ଛାତ୍ର ସଂଘର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କର ଯୁକ୍ତି ଶୁଣୁଥିଲେ। ତ ହାଇକୋର୍ଟ କୋଉ ଆଧାରରେ, ଆପଣମାନେ କିଭଳି ଯୁକ୍ତି ଦର୍ଶାଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ ମଧ୍ୟ କୋଉ ଆଧାରରେ ଆଡମିସନ ଏମସିଆଇ ଗାଇଡଲାଇନ ଅନୁଯାୟୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ, ସମସ୍ତେ ଜାଣିଛନ୍ତି 14 ସେପ୍ଟେମ୍ବରର ଅର୍ଡର ମାନ୍ୟବର ହାଇକୋର୍ଟ ବହୁତ କ୍ଲିୟର। ସେଥିରେ ଯେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ଯେ ସର୍ଦ୍ଦାର ରାଜାର ପିଲାମାନଙ୍କୁ ଅନ୍ୟ ରେକଗ୍ନାଇଜ କଲେଜକୁ ନିଆଯିବ ବୋଲି, କଲେଜର ଇନଫ୍ରାଷ୍ଟ୍ରକ୍ଚର ପାଠପଢ଼ା ନାହିଁ ବୋଲି, ସେଇ ସମୟରେ ଏକାଥରେ ସେଇ ଅର୍ଡରରେ ମାନ୍ୟବର ହାଇକୋର୍ଟ ମଧ୍ୟ କହିଥିଲେ, କାରଣ ମୁଁ ସେ ତାଙ୍କୁ କିଛି ମାନ୍ୟବର କୋର୍ଟଙ୍କର ନଜରକୁ ଆଣିଥିଲି ଯେ 1 ଜୁଲାଇରୁ ଏମସିଆଇରେ ଯୋଉ ଗାଇଡଲାଇନ କୋହଳ କରାଗଲା, ମାନ୍ୟବର କୋର୍ଟ ଗୋଟେ ସ୍ପେସିଫିକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ ଯେ 100 ପିଲାଙ୍କ ପାଇଁ ଯୋଉ ଆପ୍ଲାଏ ସିଟ୍ ବଢିବା ପାଇଁ ଆପ୍ଲାଏ କରାଯାଇଛି, ସେଇଟା ସିନା ଭିଏସ୍ଏସ୍ ଏବଂ ଏମକେସିଜି କରିପାରୁନାହାନ୍ତି, କିନ୍ତୁ ଆମେ ଦେଖେଇଥିଲୁ ଯେ ତାରି ପାଖାପାଖି ଆଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି। ତ ମାନ୍ୟବର କୋର୍ଟ ପଚାରିଥିଲେ ଯେ 100 ପିଲା ତ ନ ବଢେଇ ପାର, 50 ସିଟ୍ କାହିଁ ନ ବଢେଇବ? ଆମ ଓଡ଼ିଶାରେ 50 50 100 ସିଟ୍ କାହିଁ ନ ବଢେଇବ? ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତେ ଭୁଲି ଯାଉଛନ୍ତି ଏବଂ ସେଇଟା 14/9/2015 ଅର୍ଡରରେ ଲେଖା ହେଇଛି। ତେଣୁ ଆମେ ମଧ୍ୟ ସବୁବେଳେ ଏମକେସିଜି, ଭିଏସ୍ଏସ୍ ବା ଭିମସାରର ଆମେ ସିଟ୍ ବଢାଯାଉ ବୋଲି ଆମେ ମଧ୍ୟ କୋର୍ଟରେ ପ୍ରାର୍ଥନା କରିଛୁ ଏବଂ କୋର୍ଟ ମଧ୍ୟ, ମାନ୍ୟବର କୋର୍ଟ ମଧ୍ୟ ତାକୁ ଅତି ଗୁରୁତ୍ୱ ସହିତ ନେଇ ସେ ଅର୍ଡର ତାକୁ ରିଫ୍ଲେକ୍ଟ କରିଛନ୍ତି। ଏବଂ ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସେଇଟା ହଉଛି ଯେ ଯେତେବେଳେ କଲେଜ କୌଣସି ଜାଗାରେ କୌଣସି କାରଣରୁ ବନ୍ଦ ହଉଛି, ଏଇଟା ଗୋଟେ ବିଶେଷ ପରିସ୍ଥିତି, ଏଇଟା ନର୍ମାଲ ସିଚୁଏସନ ନୁହଁ 5% ଏସବୁ କଥା ଚିନ୍ତା କରିବା ପାଇଁ, ଏଇଟା ବିଶେଷ ପରିସ୍ଥିତି। ଯୋଉ ଆମର ଭାଇ ପିଲାଟି ଯୋଉ କହୁଥିଲେ ତାଙ୍କ, ହଁ, ଏମକେସିଜିର, ତାଙ୍କ ମନରେ କିଛି କଥା ଅଛି, ପିଲାମାନେ ସେମାନେ ପାଠ ପଢୁଛନ୍ତି।
MKCG। ନା, ମୁଁ ମଧ୍ୟ ସେଇଟା ଜାଣିବାକୁ ଚାହିଁବି ଯେ ସରକାର ମଧ୍ୟ ଯେତେବେଳେ କି ଏନେଇକି ବୈଠକ ହେଇଥିଲା 9 ସେପ୍ଟେମ୍ବର 2015ରେ, ରାଜ୍ୟର ସ୍ୱାସ୍ଥ୍ୟ ସଚିବ ହିଁ କଥା ସେଠି ଦର୍ଶାଇଥିଲେ ଦିଲ୍ଲୀରେ ଯେ ଯଦି ସର୍ଦ୍ଦାର ଦାସ ପିଲାମାନଙ୍କୁ ଆସିକି ଆଡମିସନ କରାଯିବ ସରକାରୀ ମେଡିକାଲ କଲେଜରେ, ଅସମାନତା ସୃଷ୍ଟି କରିବ, ଅଯୌକ୍ତିକ ଭାବେ ସରକାରୀ କଲେଜ ପିଲା ଘରୋଇ କଲେଜ ପିଲାମାନେ ଫାଇଦା ପାଇବେ ଏବଂ ଏହାଦ୍ୱାରା ଯୋଉ ଇକ୍ୱାଲିଟି, ଜଷ୍ଟିସ୍, ଫେୟାର ପ୍ଲେ, ୟା ସହିତ ଗୋଟେ ପ୍ରକାର ବୁଝାମଣା କରାଯିବ, ଯାହାକୁ ନେଇକି ମଧ୍ୟ ସବ୍ୟସାଚୀଙ୍କ ଭଳି ଅନେକ ପିଲା ଆଶଙ୍କା ବ୍ୟକ୍ତ କରୁଛନ୍ତି, ତା ସହିତ ଅନ୍ୟାୟ ହେଉଛି ବୋଲି କହୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ କହିଦେବି, ସବ୍ୟସାଚୀ ଏବଂ ଯୋଉ ପିଲାମାନେ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ମନରେ କିଛି ଆଘାତ ଅଛି। ସେମାନେ ସବୁ ଆମ ପିଲା, ଆମ ରାଜ୍ୟର ପିଲା, ଆମ ଭବିଷ୍ୟତ ସେମାନେ ଭବିଷ୍ୟତ ଡାକ୍ତର ସବୁ ହେବେ, ସେମାନେ ସେବା କରିବେ। ମୁଁ ଗୋଟିଏ କଥା ସବ୍ୟସାଚୀ ବାବୁଙ୍କୁ ପଚାରିବି ବା ଅନ୍ୟ ପିଲାମାନଙ୍କୁ ପଚାରିବି ଆପଣଙ୍କୁ ମଧ୍ୟ ଜରିଆରେ, ଯୋଉ ପିଲାମାନେ ଯାଉଛନ୍ତି ସେମାନେ ଏଏମଟି, ଏଆଇପିଏମଟି ପିଲା, ସେମାନେ ସେଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢିକି ଯାଇଛନ୍ତି।
କିନ୍ତୁ ତାଙ୍କ ର୍ୟାଙ୍କ ବହୁତ ପଛରେ ରହିଥିଲା।
ହଁ, ମୁଁ କହୁଛି, ଆସୁଛି। ର୍ୟାଙ୍କ ପଛରେ ସେମାନଙ୍କର ର୍ୟାଙ୍କ ଥିଲା। ଏବଂ ସେମାନେ ପଛରେ ର୍ୟାଙ୍କ ଥିଲା ଅର୍ଥ ନୁହଁ ଯେ ସେମାନେ ମେଡିକାଲ କଲେଜ ପିଲା ନୁହନ୍ତି, ଥିଓରି ସେମାନେ ପଢିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ସୂଚେଇ ଦେବାକୁ ଚାହେଁ ପିଲାମାନଙ୍କୁ, କାରଣ ପିଲାମାନଙ୍କ ଭବିଷ୍ୟତ ଡାକ୍ତର ଆମର ବେଶୀ ଦରକାର ରାଜ୍ୟରେ। ଏବଂ ସେଥିପାଇଁ ମୁଁ କହିଦେବାକୁ ଚାହେଁ ଯେ ଯୋଉ ପିଲାମାନେ ଯାଉଛନ୍ତି, ଯୋଉମାନେ ଆଜି ଅଧିକା ର୍ୟାଙ୍କ ରଖିକିରି ଏସସିବିରେ, ଏମକେସିଜିରେ, ଭୀମସାରେ ଆଡମିସନ ନେଇଛନ୍ତି, କଣ ଗ୍ୟାରେଣ୍ଟି ଅଛି ଆଜ୍ଞା ସେମାନେ ଏମବିବିଏସ୍ କମ୍ପ୍ଲିଟ କଲା ବେଳକୁ ସେଇ ଏକା ୟୁନିଭର୍ସିଟିରେ, ଧରନ୍ତୁ ଆମର ଧରିବା ଭୀମସାର କଥା, ସମ୍ବଲପୁର ବୁର୍ଲା ଏବଂ ଏଇ ସର୍ଦ୍ଦାର ରାଜାସ, ଇଏ ଗୋଟିଏ ୟୁନିଭର୍ସିଟିରେ, ଏମାନେ ପଛ ରାଙ୍କ, ସେମାନେ ଆଗ ରାଙ୍କ ବାଲା, ଏମବିବିଏସ୍ ସରିଲା ବେଳକୁ ଗୋଟିଏ ୟୁନିଭର୍ସିଟିରେ ପରୀକ୍ଷା ଦେବେ। ପରୀକ୍ଷା ଦେଲା ବେଳକୁ କଣ ହବ ର୍ୟାଙ୍କ? ତେଣୁ ସେଗୁଡ଼ିକ ଧରିବା କଥା ନୁହଁ। ଯୋଉଠି 150 ପିଲା କରୁଛନ୍ତି, ସେ ତ 50 ପିଲା
ଯୋଉଠି ପିଲାମାନେ ବର୍ଷ ବର୍ଷ ଧରିକି ପ୍ରିପେୟାର କରିକି, କୋଚିଂ ନେଇକି ଅଳ୍ପ କିଛି ମାର୍କ ପାଇଁ କଟି ଯାଉଛନ୍ତି, ସରକାରୀ ମେଡିକାଲ କଲେଜରେ ପାଉନାହାନ୍ତି ସିଟ୍, ସେମାନଙ୍କ ପାଇଁ ଏଇଟା ଅନ୍ୟାୟ ନୁହଁ ତ?
କିଛି ଅନ୍ୟାୟ କିଛି ନୁହଁ। ପିଲା ପାଠ ପଢିବେ ସେଇ ମେଡିକାଲ ପାଠ, ଯାହା ଅର୍ଥ ନୁହଁ ଯେ ଏମାନେ କୋଉଠି ଆର୍ଟସ ବା ଅନ୍ୟ ହ୍ୟୁମାନିଟିରୁ ଆସିଛନ୍ତି, ସେଇ ପାଠ ସେମାନେ ପଢିବେ। ମୁଁ ସେ ପିଲାମାନଙ୍କୁ ଅନୁରୋଧ କରିବି, ଭୀମସାର ଏବଂ ଏମକେସି ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ପାଠ ପଢା ତାଙ୍କର ଧ୍ୟାନ ଦିଅନ୍ତୁ, ସେମାନେ କ୍ୟାରିୟର କରନ୍ତୁ। ତାଙ୍କ ସାଙ୍ଗ ପିଲାମାନେ ଏମାନଙ୍କୁ ନେଇକି ଏକାଠି ପଢୁଥିଲେ।
ଆପଣ କହୁଛନ୍ତି ଗୋଟେ ବିଶେଷ ପରିସ୍ଥିତିରେ ଇଏ ଏକ ପ୍ରିସିଡେଣ୍ଟ ନ ହେଇଯାଉ, ଏକଥା ମଧ୍ୟ କୁହାଯାଉଛି। ତେଣୁକରି ଗୋଟେ ବିଶେଷ ପରିସ୍ଥିତିରେ ଏ କଥାକୁ ସମସ୍ତେ ଗ୍ରହଣ କରନ୍ତୁ।
ମାନ୍ୟବର କୋର୍ଟ କହିଛନ୍ତି ସେ ୱାନ୍ ଟାଇମ ମେଜର, କାହିଁକି ନା ସେ କଲେଜରୁ ସେ ପିଲା ଗୁଡା ଭାସି ଯାଉଛନ୍ତି, ତାଙ୍କୁ ଆମେ ଉଠେଇକି ଆଣୁଛୁ।
ଏ ନେଇକି କଣ ଗ୍ୟାରେଣ୍ଟି ଅଛି?
ଗୋଟିଏ କଥା କହି ରଖେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଶିଷ ପ୍ରତାପ ସିଂ ଭର୍ସେସ MCI, Medical Council of India କେସ୍ରେ ଯେତେବେଳେ କଲେଜ ବନ୍ଦ କରାଗଲା, ସେତେବେଳେ ମଧ୍ୟ ସରକାରୀ କଲେଜକୁ ନେବା ବ୍ୟବସ୍ଥା କରାଯାଇଥିଲା। ଗୁଜୁରାଟ ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଗୁଜୁରାଟରେ ତିନିଟା ସରକାରୀ କଲେଜ ବଣ୍ଟା ହେଇଥିଲା।
ଠିକ ଅଛି, ପୂର୍ବ ନଜିର ରହିଛି, କିନ୍ତୁ ୟା ଯେମିତି ରିପିଟ୍ ନ ହବ ଏକଥା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କିଏ ଗ୍ୟାରେଣ୍ଟି ଦବ? ଇଏ ତ ପ୍ରଥମ ପିପିପି ମୋଡ କଲେଜ, ଆପଣ କହୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛି। ସେତେବେଳେ ସେକେଣ୍ଡ ଟାଇମ୍ ଦ୍ୱିତୀୟ ବର୍ଷକୁ ଏମସିଆଇ ଆସିଲା, ଭିତ୍ତିଭୂମି ଗୋଟେ ପ୍ରକାର ଯେଉଁଭଳି ରହିଥିଲା, ଆପଣ କୁହନ୍ତୁ କିମ୍ବା ସରକାର ଏ ନେଇକି କାହିଁକି ଆପତ୍ତି ଉଠେଇଲେ ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଯୋଉ ସେଲଭମ ଚାରିଟେବୁଲ ଟ୍ରଷ୍ଟ, ଯାହା ସହିତ ଡବ୍ଲ୍ୟୁଡିସି ବୁଝାମଣା କରିଥିଲେ ଏବଂ ଏଇ ମେଡିକାଲ କଲେଜ ଜାରିଙ୍ଗରେ ପ୍ରତିଷ୍ଠା ହୋଇଥିଲା, ଆପଣ ଜାଣିଥିବେ କି ନାହିଁ, ଡବ୍ଲ୍ୟୁଡିସି ମଧ୍ୟ 10 କୋଟି ଟଙ୍କା ଏ ନେଇକି ଦେଇଛନ୍ତି ଅନୁଦାନ ଆକାରରେ ଏବଂ ସରକାର ମଧ୍ୟ 25 ଏକର ଜମି ଦେଇଛନ୍ତି। ତ କିଭଳି ଛାଡ଼ି ଦିଆଗଲା ଭିତ୍ତିଭୂମି ସେମାନେ ଡେଭଲପ ନ କରିକି, 300 ବେଡ୍ ହଷ୍ଟେଲକୁ ଡେଭଲପ ନ କରିକି ପିଲାମାନଙ୍କ ଭବିଷ୍ୟତକୁ ଜାଣିଶୁଣି ଅନ୍ଧାରରେ ଠେଲି ଦେବା ପାଇଁ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ନେଇକି ସରକାର କିଛି ଠୋସ୍ ପଦକ୍ଷେପ ବି ନେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସମ୍ପୃକ୍ତ ଚାରିଟେବୁଲ ଟ୍ରଷ୍ଟ ବିରୁଦ୍ଧରେ।
ଆପଣ ପ୍ରଥମେ କହି ରଖେ, ସରକାର ଯଥେଷ୍ଟ ଯତ୍ନବାନ। 10 କୋଟି ଟଙ୍କା ଡବ୍ଲ୍ୟୁଡିସି ତରଫରୁ ଦିଆହେଲା, 25 ଏକର ଜମି ଦିଆହେଲା। ଆଉ ଏଇଟା ପିପିପି ମୋଡରେ ହେଲା। ଗୋଟେ ପିପିପି ମୋଡରେ ଯେତେବେଳେ ଗୋଟିଏ ପାର୍ଟି ସେ ସମ୍ମାନ ଦିଏନି ମେମୋରାଣ୍ଡମକୁ, ସେଇ ସମୟରେ ଏଇଟା ଉପୁଜିଥାଏ। ଅନ୍ୟ ଜାଗାରେ ବହୁତ ଗୁଡ଼ା ଏମିତିଆ ନଜିର ଅଛି ଯୋଉଥିରେ କି ପିପିପି ମୋଡରେ ପାୱାର ପ୍ଲାଣ୍ଟ ହେଲା କି ମେଡିକାଲ କଲେଜ ହେଲା, ଅନ୍ୟ ଇନଷ୍ଟିଟ୍ୟୁସନ ହେଲା, ଇଣ୍ଡଷ୍ଟ୍ରି ହେଲା, ବହୁତ ଗୁଡ଼ା ବହୁତ ସୁରୁଖୁରୁରେ ଚାଲିଛି।
ଆଜ୍ଞା, ଅଲଗା, ଏଠି ପିଲାମାନଙ୍କ ଭବିଷ୍ୟତ ଜଡ଼ିତ।
ଆଉ ଏ ନଜିର ସେଟା ମୁଁ କହୁଛି।
124 ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଗୋଟେ ବାଜି ଲାଗିଛି।
ମୁଁ କହୁଛି, ସେଭଳିଆ ନଜିର ଇଭେନ୍ ଗୁଜୁରାଟରେ ବି ଗୋଟେ ଥର ହେଇଥିଲା, ଯୋଉଥିପାଇଁ କି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସ୍ଥାନାନ୍ତରିତ କରାଯାଇଥିଲା। ମୁଁ ତ ଏଇଠି ଗୋଟେ ବିନମ୍ର ନିବେଦନ
ତ ବେଶ ଭଲ କଥା, ସରକାର ଜାଣିଥିଲେ ଗୁଜୁରାଟ ହେଇଥିଲା, ଅନ୍ୟ ଜାଗା ହେଇଥିଲା, ଅଧିକ ସଚେତନ ହବା କଥା। ସରକାର କାହିଁକି ସଚେତନ ହେଲେ ନାହିଁ? ଆପଣ ଜାଣିବାକୁ ଚାହିଁବେ ଯେ ଏ ଯୋଉ ସେଲଭମ ଚାରିଟେବୁଲ ଟ୍ରଷ୍ଟ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ଯିଏକି ସର୍ଦ୍ଦାର ରାଜାସ କଲେଜର ପ୍ରେସିଡେଣ୍ଟ ବୋଲି କୁହାଯାଉଛି, ଏ ଜନ୍ ସେଲ୍ ରାଜା, ତାଙ୍କୁ ବୋଧେ କେବଳ ଏଫଆଇଆର ହେଇଛି ଏବଂ ସେ ଆରେଷ୍ଟ ହେଇନାହାନ୍ତି।
ସେଇଥିପାଇଁ ତ କହୁଛି। ମୁଁ ଆପଣଙ୍କୁ କହି ରଖେ, ପ୍ରଥମେ ଯୋଉ ଦିନଠୁ ମୁଁ ବିଧାୟକ ହେଲି, ସେଇଦିନ ହିଁ ଏଇ ସମସ୍ୟାର ମୁଁ ଉପସ୍ଥାପନା କଲି କି ଯୋଉ ମାନ୍ୟତା ରହିବା କଥା ଗୋଟେ ମେଡିକାଲ କଲେଜର, ଯୋଉ ଭଳିଆ ପରିସ୍ଥିତି ରହିବା କଥା, ସେ ପରିସ୍ଥିତି ନାହିଁ। ସେଇ ଦିନଠୁ ହିଁ ଏଇଟା ଆରମ୍ଭ ହେଲା। ନହେଲେ ତ 2012ରୁ ଏଇଟା ଆଡମିସନ ଆରମ୍ଭ ହେଇକି ଚାଲିଥିଲା ମେଡିକାଲ କଲେଜ, ପ୍ରଥମତଃ। ଦ୍ୱିତୀୟତଃ, ତା ବିରୁଦ୍ଧରେ ସରକାର ପଦକ୍ଷେପ ନେଲେ। ପ୍ରଥମେ ତାର ଏମଓୟୁ ଯୋଉ ସ୍ୱାକ୍ଷର କରାଯାଇଥିଲା, ତାକୁ ରଦ୍ଦ କରାହେଲା। ତାପରେ ପୁଲିସରେ ଏଫଆଇଆର ଦିଆହେଲା ତାଙ୍କ ବିରୁଦ୍ଧରେ, କାହିଁ ସେ ଉପସ୍ଥିତ ରହିଲେନି ଯାହା ବି ଚର୍ଚ୍ଚା କରିବା ପାଇଁ। ତୃତୀୟତଃ, ସିବିଆଇ ମଧ୍ୟ ଇନଭେଷ୍ଟିଗେଟ କରୁଛି, ଏଇଟା କୋର୍ଟ ମଧ୍ୟ ବି ନିର୍ଦ୍ଦେଶ ଦିଆଯାଉଛି। ତ ସବୁ ଦୃଷ୍ଟିକୋଣରୁ ସରକାର ଯୋଉ ଯୋଉ ପଦକ୍ଷେପ ନେବା କଥା ପୁରା ନେଇକି
ଗୋଟେ ପଦକ୍ଷେପ ବିରୋଧୀ ଦଳ ଦାବି କରୁଛନ୍ତି ଯେ ଏତେ ଅଡୁଆ ପରେ ସରକାର କାହିଁକି ନିଜେ ଟେକ୍ ଓଭର କରିଯାଉନାହାନ୍ତି ଜାରିଙ୍ଗ ସର୍ଦ୍ଦାର ରାଜାସ ମେଡିକାଲ କଲେଜକୁ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା, ସେଠି ସରକାର ନିଜେ ଭିତ୍ତିଭୂମି ଗଢନ୍ତେ। କାହିଁକି ସେଲଭମ ଚାରିଟେବୁଲ ଟ୍ରଷ୍ଟ ଭଳି ଆଉ ଏକ ପାର୍ଟି ଖୋଜାଯିବା କଥା ଉଠୁଛି?
ଯେତେବେଳେ ଆପଣ ଏ ପ୍ରଶ୍ନ କଲେ, ଗୋଟେ 2 ମିନିଟ୍ ମୋତେ ଦେବେ, ମୁଁ କହିବି। ଓଡ଼ିଶାରେ ଆପଣ ଜାଣିଛନ୍ତି ଡାକ୍ତରଙ୍କ ସଂଖ୍ୟା କମ, ପୁରା ଭାରତବର୍ଷରେ ଡାକ୍ତରଙ୍କ, ପୃଥିବୀରେ ଭାରତ ଡାକ୍ତରଙ୍କ ସଂଖ୍ୟା କମ। ଆମେ ଡାକ୍ତରଙ୍କ ସଂଖ୍ୟା କିଭଳି ବଢାଇ ପାରିବା, ସେଇଥିପାଇଁ ସରକାର ଯତ୍ନବାନ ହେଲେ। ଚାରି ଚାରିଟି ମେଡିକାଲ କଲେଜ ଏବେ ନୂଆ ଖୋଲୁଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ, ପ୍ରଥମ। ଦ୍ୱିତୀୟତଃ, ଆମେ ଏନଟିପିସି ଆଉ ଏମସିଏଲଙ୍କୁ ବି ନିବେଦନ କରୁଛୁ, ସେମାନଙ୍କ ତରଫରୁ ବି ମେଡିକାଲ କଲେଜର
କିନ୍ତୁ ସେମାନଙ୍କ କଥା ଅଲଗା, PPP ମୋଡରେ ଏକ ଘରୋଇ ଚାରିଟେବୁଲ ଟ୍ରଷ୍ଟ ସାଙ୍ଗେ ବୁଝାମଣା କଥା ଅଲଗା।
ନିର୍ମାଣ କରିବା ପାଇଁ ଅଛି। ଏଇଟା ଏଇଟା ଗୋଟିଏ ପିପିପି ମୋଡରେ ଅନେକ ମେଡିକାଲ କଲେଜ ଦେଶରେ ଚାଲିଛି, ଯୋଉଟା ସୁରୁଖୁରୁରେ ଚାଲିଛି, ବହୁତ ଭଲ ଭାବରେ ଚାଲିଛି। କିନ୍ତୁ ସେଇ ଭିତରୁ ଜଣେ ତାର ଯୋଉ ସ୍ୱାକ୍ଷରକୁ ସେ ସମ୍ମାନ ନ ଦେଇ ପାରିଲା, ସେଥିପାଇଁ ଆମେ ପୁରା ସିଷ୍ଟମକୁ ଆମେ ଭୁଲ ବୋଲି କହିପାରିବାନି। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି। କିନ୍ତୁ ମୋର ଗୋଟେ ନିବେଦନ ଆମର ଏମକେସିଜି ଆଉ ଭିଏସ୍ଏସ୍ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ, ସେଇଆ ହେଲା କି ଆମର ହିଁ ଛାତ୍ରଛାତ୍ରୀ ସେମାନେ ଏଆଇପିଏମଟି ଦେଇଥିଲେ, ଲୋ ରାଙ୍କରେ ଥିଲେ। କାହିଁକି ଲୋ ରାଙ୍କ? ତମେ ତମ ସହିତ ତୁଳନାତ୍ମକ ଭାବରେ କହୁଛ, କିନ୍ତୁ ସେମାନେ କ୍ରାଇଟେରିଆ ଭିତରେ ଆସିଥିଲେ, ଯୋଉଥିରେ କି ଆମର ଯେତେ ମେଡିକାଲ ସଂଖ୍ୟା ଅଛି ସେଇଥିରେ ସେମାନେ ଉତ୍ତୀର୍ଣ୍ଣ ହେଇଥିଲେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବ୍ୟସାଚୀ, ଆପଣଙ୍କୁ ଫେରିବାକୁ ଚାହିଁବି। ସବ୍ୟସାଚୀ ପାଢୀ ସାର୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏମକେସିଜି ମେଡିକାଲ କଲେଜ ଷ୍ଟୁଡେଣ୍ଟ ୟୁନିୟନର। ଯୋଉ କଥା କୁହାଯାଉଛି, ଏକ ବ୍ୟତିକ୍ରମ ଭାବେ ବା ଏକ ଗୋଟେ ପ୍ରକାର one time major ହିସାବରେ ଏକୁ ଗ୍ରହଣ କରିବାକୁ କାହିଁକି ଆପଣମାନେ ଗୋଟେ ପ୍ରକାର ପଛଉଛନ୍ତି ଏବଂ 124 ପିଲାଙ୍କର ଭବିଷ୍ୟତ ଏବେ ଦାଉରେ ଲାଗିଛି?
One time measure, ଏଇଟା one time
ସବ୍ୟସାଚୀ, ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗର ସମସ୍ୟା ହେଉଛି। ଆମ ସହିତ ମଧ୍ୟ ଫୋନ ଲାଇନରେ ଅଛନ୍ତି ସମୀର କୃଷ୍ଣା ରେଡ୍ଡି, ଯିଏକି ସଭାପତି ଅଛନ୍ତି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ର ସଂଘର। ସମୀର, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସମୀର, କିଛି ସମୟ ପୂର୍ବରୁ ଆପଣଙ୍କର ଭଳି ଜଣେ ସହପାଠୀ ରହିଥିଲେ ସବ୍ୟସାଚୀ ପାଢୀ ଏମକେସିଜିରୁ, ତାଙ୍କର ବିତର୍କ ମଧ୍ୟ ଆପଣ ଶୁଣୁଥିବେ। ଏଇ ଯୋଉ କଥା ଉଠୁଛି, ଯୋଉଥିପାଇଁ ଆନ୍ଦୋଳନ ଆଜି ପହଞ୍ଚିଛି ଗୋଟେ ପ୍ରକାର ସୁପ୍ରିମକୋର୍ଟରେ, ଯେ ଅନ୍ୟାୟ କରାଯାଉଛି ସେମାନଙ୍କ ସହିତ ଏବଂ ତା ସହିତ ଭିତ୍ତିଭୂମି ଜନିତ ସମସ୍ୟା, ତ ଆପଣଙ୍କ ପାଇଁ ତ ଅଡୁଆ ବଢିବାରେ ଲାଗିଛି। ଆପଣମାନେ କେତେ ଆଶଙ୍କା ଭିତରେ ରହିଛନ୍ତି?
ଦେଖନ୍ତୁ, ଗତ 9 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାନ୍ୟବର ଜଷ୍ଟିସ I Mohanty ଏବଂ ମାନ୍ୟବର ଜଷ୍ଟିସ ଜିପି ଚୌଧୁରୀଙ୍କ ଯୋଉ ଖଣ୍ଡପୀଠ ଦେଇଥିଲା, ସେଟାକୁ ସର୍ଦ୍ଦାର ରାଜା ଏବଂ ସର୍ଦ୍ଦାର ରାଜାର ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ ମାନେ ସମ୍ମାନ ଜଣେଇ ଗ୍ରହଣ କରିଥିଲେ ଏବଂ ନିଶ୍ଚିତ ଭାବରେ ଆମେ ସେଟା କାର୍ଯ୍ୟକାରୀ ହବ ବୋଲି ଆମର ଆଶା ଏବଂ ଆମେ ଯଥାଶୀଘ୍ର କ୍ଲାସରୁମକୁ ଫେରିବୁ ବୋଲି ଆମର ଆଶା।
କିନ୍ତୁ ଅପରପକ୍ଷରେ ଯାହା ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି କି ଅନ୍ୟ ମେଡିକାଲ କଲେଜ ଛାତ୍ର ମାନେ ସୁପ୍ରିମକୋର୍ଟ ଯାଉଛନ୍ତି, ତ ସେଇଟା ତାଙ୍କର ସାମ୍ବିଧାନିକ
ଅଧିକାର ରହିଛି, କିନ୍ତୁ ଆପଣମାନଙ୍କ ପାଇଁ ତ ଅଡୁଆ ବଢିବାରେ ଲାଗିଛି।
ଗଣତାନ୍ତ୍ରିକ।
କାଲିଠୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ହୁଏତ ସେମାନଙ୍କର ଯଦି କଥାକୁ କୋର୍ଟ ମାନି ନିଅନ୍ତି ତାହେଲେ ହୁଏତ ରୋକ ମଧ୍ୟ ଲାଗିପାରେ। ଆଶଙ୍କା ରହିଛି ଆପଣମାନଙ୍କ ଭିତରେ ଏ ନେଇକି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ଏବଂ ସମସ୍ତ ପକ୍ଷକୁ ଶୁଣିଲା ପରେ ନିଶ୍ଚିତ ଭାବରେ ନ୍ୟାୟ ଦେବେ ବୋଲି ଆମର ଆଶା ଏବଂ ଏଥିରେ ସମସ୍ତଙ୍କୁ ନ୍ୟାୟ ମିଳିବ ବୋଲି ଆମର ଆଶା। ଏବଂ ୟା ପୂର୍ବ ଦିନର ବି ଯଦି ଆମେ ଦେଖିବାକୁ ଚାହୁଁ ତାହେଲେ
ଓକେ, ଠିକ ଅଛି। କିନ୍ତୁ ଦେଖିବାର କଥା ହଉଛି ଏ ଯୋଉ ଅଡୁଆଜନକ ସ୍ଥିତି, ଏଥିରୁ ଆପଣମାନଙ୍କୁ ନ୍ୟାୟ କେମିତି ମିଳୁଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ସରକାରୀ ମେଡିକାଲ କଲେଜରେ ପଢୁଛନ୍ତି, ଖାସ କରିକି ବୁର୍ଲା ଏବଂ ବ୍ରହ୍ମପୁରରେ, ସେମାନଙ୍କର ଯୋଉ ଆଶଙ୍କା ରହିଛି ବା ସେମାନଙ୍କର ଯୋଉ କ୍ଷୋଭ ରହିଛି ତା ମଧ୍ୟ କିଭଳି ଦୂର ହେଉଛି କୋର୍ଟର ଏ ପୁରା ପ୍ରକ୍ରିୟା ଭିତରେ? କାହିଁକି ନା ମାମଲା ଏବେ ଉଭୟ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଭିତରେ ଛନ୍ଦି ହୋଇ ରହିଛି। ଏକଦମ ସଂକ୍ଷେପରେ ଆଜ୍ଞା।
ସଂକ୍ଷେପରେ ଆମେ ସମସ୍ତ ବିଧାୟକ ଏବଂ ସାଂସଦ କଳାହାଣ୍ଡିରୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ କିଭଳି ଭାବରେ ସର୍ଦ୍ଦାର ରାଜା ମେଡିକାଲକୁ ପୁନରୁଦ୍ଧାର କରାଯାଇ ପାରିବ ଆଉ ତାକୁ ସରକାର ଗ୍ରହଣ କରନ୍ତୁ କି କୌଣସି ପ୍ରକ୍ରିୟାରେ ଅନ୍ୟ କୌଣସି ମାନ୍ୟତା ପ୍ରାପ୍ତ ମେଡିକାଲ ଇନଷ୍ଟିଟ୍ୟୁସନ ଯୋଉ ବି ତାକୁ ଟେକ୍ ଓଭର କରିବ, ଯାହାଦ୍ୱାରା ଆମର 300 ବେଡେଡ ମେଡିକାଲ ହସ୍ପିଟାଲ ଅଛି, ସେଇ ସୁବିଧାଟା ଆମ
ଠିକ ଅଛି। ଜାରିଂରେ ପୁଣି ଥରେ ସଚଳ ହେବ ଦେଖିବାର କଥା ହେଉଛି ଯେ, କିନ୍ତୁ ଏ ଯୋଉ ପିଲାଙ୍କର ଭବିଷ୍ୟତ କଥା, 124 ପିଲାଙ୍କ ଭବିଷ୍ୟତ କିଭଳି ସେମାନେ ଥଇଥାନ ହେଉଛନ୍ତି ତାହା ହିଁ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଏ ସର୍ଦ୍ଦାର ରାଜା ଅଡୁଆ କିଭଳି ତୁଟୁଛି ତାପରେ ରହିବ ନଜର। ଧନ୍ୟବାଦ ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସବ୍ୟସାଚୀ ପାଢ଼ୀ ଏବଂ ସମୀର କୃଷ୍ଣ ରେଡ୍ଡି, ଆପଣ ସମସ୍ତଙ୍କୁ ଧନ୍ୟବାଦ।